ଜୟ ଜଗନ୍ନାଥ। ସମୟ ହେଇଛି ବର୍ତ୍ତମାନ ଭକ୍ତଙ୍କର ଅନୁଭୂତି। ଆପଣମାନେ ସିଂହଦ୍ୱାର ସମ୍ମୁଖରୁ ଭକ୍ତଙ୍କର ଅନୁଭୂତି ପ୍ରତ୍ୟେକ ଦିନ ଆପଣ ଜାଣନ୍ତି, କାରଣ ଭକ୍ତ ଭଗବାନଙ୍କର ନିବିଡ଼ତା, ଭକ୍ତ ଭଗବାନଙ୍କର ସମ୍ପର୍କ, ଭକ୍ତ ଜାଣେ ଭଗବାନ ଜାଣିଥାନ୍ତି। ସବୁବେଳେ ଭଗବାନ ଖୋଜିଥାନ୍ତି ଭକ୍ତଙ୍କୁ। ଭକ୍ତ ମଧ୍ୟ ଶ୍ରୀକ୍ଷେତ୍ରକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ତାର ଆବିଳତା, ତାର ଉଦ୍ବେଗ, ତାର ଆବେଗ ମଧ୍ୟ ପ୍ରକାଶ କରିଥାଏ ମହାପ୍ରଭୁଙ୍କ ପାଖରେ। କ'ଣ ରହିଛି ଦର୍ଶନରେ ଜାଣୁ ବା ନ ଜାଣୁ, କ'ଣ ରହିଛି ଦର୍ଶନରେ ବୁଝୁ ନା ନ ବୁଝୁ, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ତାର ମନ ବ୍ୟାକୁଳ ହୋଇଥାଏ। ସେ ମୁଖରେ, ସେ ବିଗ୍ରହରେ କି ଜଗନ୍ନାଥଙ୍କ ଠାରେ କ'ଣ ରହିଛି ସେ ଆକର୍ଷଣ, ସେ ଆକର୍ଷଣ କେହି ଭକ୍ତ ଜାଣୁ ବା ନ ଜାଣୁ, ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ମାସରେ, ପ୍ରତ୍ୟେକ ବର୍ଷକୁ ଦିନେ ନା ଦିନେ ମହାପ୍ରଭୁଙ୍କୁ ଦର୍ଶନ କରିବ, ଏ ମନ ତାର ଚାହିଁଥାଏ, ବ୍ୟାକୁଳ ହୋଇଥାଏ ସେଇ ପ୍ରଭୁଙ୍କ ପାଖକୁ ଆସିବାକୁ। ତେବେ ଅନେକ ପ୍ରଭୁଙ୍କ ପାଖକୁ ଆସିଛନ୍ତି ଭକ୍ତ, ଆମର ଜୟ ଜଗନ୍ନାଥ ଟିଭି ନିକଟରେ ଉପସ୍ଥିତ ଅଛନ୍ତି। ଆମେ ବିଳମ୍ବ ନକରି ଆମେ ଆସନ୍ତୁ ତାଙ୍କର ଅନୁଭୂତି ପଚାରି ବୁଝିବା ମହାପ୍ରଭୁଙ୍କ ସମ୍ପର୍କରେ ବା ମହାପ୍ରଭୁଙ୍କର କଥାମୃତକୁ କିଭଳି ଭାବରେ ତାଙ୍କର ଅନୁଭୂତିରେ କହୁଛନ୍ତି ସେ ସମ୍ପର୍କରେ ଜାଣିବା। ଜୟ ଜଗନ୍ନାଥ। ଆମେ ଆପଣଙ୍କୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ସୁଶାନ୍ତ କୁମାର ମହାରଣା ଆଉ ମୁଁ ବ୍ରହ୍ମପୁର ଶିଳ୍ପାଞ୍ଚଳରୁ ଆସିଛି।
ଦର୍ଶନ ସରିକି ଆସିଛନ୍ତି ନା ଜଗନ୍ନାଥଙ୍କୁ ଆଜି ଦର୍ଶନ କରିବାକୁ ଯାଉଛନ୍ତି?
ନାଇଁ, ବର୍ତ୍ତମାନ ଯାଉଛୁ, ଦର୍ଶନ କରିବାକୁ ଯାଉଛୁ। ଏହା ପୂର୍ବରୁ ଆମେ ପ୍ରୟାଗରାଜ ଯାଇଥିଲୁ, ଗୟା ଯାଇଥିଲୁ। ସେଠି ବାପାଙ୍କ ବଡ଼ ଭାଇଙ୍କ ଅସ୍ଥି ବିସର୍ଜନ କାମ ସରି ଆଉ ଗୟାରେ ପିଣ୍ଡଦାନ କରି ଏଠି ଆସିଛୁ କାଳିଆର ଦର୍ଶନ ପାଇଁ।
ସବୁ ଧାମ ବୁଲିକି, ସବୁ ତୀର୍ଥ ବୁଲିକି କାଳିଆର ଦର୍ଶନ ଆବଶ୍ୟକତା କ'ଣ ରହିଥାଏ?
ଆଜ୍ଞା, ନିଶ୍ଚିତ ଭାବେ ରହିଥାଏ। ଯେହେତୁ କଥାରେ ଅଛି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ତଥାପି ମନରେ ଯାହା କିଛି ଆମର ଥାଉଛି, ମାନେ କାଳିଆ ଦର୍ଶନଟା ନିହାତି ଆବଶ୍ୟକ। ସବୁଆଡ଼େ ବୁଲି ଆସିଲା ସାରିଲା ପରେ ମଧ୍ୟ ଯେତେ ତୀର୍ଥ ମଧ୍ୟରେ, ସବୁ ତୀର୍ଥ ମଧ୍ୟରେ ସାର ଆମର ଜଗନ୍ନାଥଙ୍କ ଧାମ। ସେଥିପାଇଁ ପୁରୀ ଧାମକୁ ଆମେ ଶେଷରେ ଆସିଛୁ, ଦର୍ଶନ ସାରି ଯିବୁ।
ଆଗରୁ କେବେ ଆସିଥିଲେ?
ଆଜ୍ଞା, ବହୁତ ଥର ଆସିଛୁ। ଛୋଟବେଳୁ ଆସୁ, ବାପା ମାଆଙ୍କ ସାଙ୍ଗେ ଆସିଛୁ, ସାଙ୍ଗସାଥିଙ୍କ ସାଙ୍ଗେ ଆସିଛୁ। ଆଉ ଯେତେ ଥର ଆସିଛୁ, ସବୁଥିରେ ଏଇ ଧାମରେ ପାଦ ଦଉ ଦଉ ତାର ମାନେ ଅନୁଭୂତି କିଛି ଅଲଗା ରହୁଛି। ସେଥିପାଇଁ ଏଠିକି ସେ ଯେଉଁ ଚକା ଚକା ଆଖି ଆମକୁ ଟାଣି ଆଣୁଛି, ସେଥିପାଇଁ ଆମେ ଧାଇଁ ଆସୁଛୁ।
ସେ ଚକା ଆଖିକି ଟାଣି ଆଣୁଛନ୍ତି ବୋଲି ଯେଉଁ ଅନୁଭବ କଲେ, ସେ ଚକା ଆଖିରେ କେବେ ହଜିଛନ୍ତି?
ଆଜ୍ଞା, ସକାଳ ପାଇଲାଠୁ ରାତିରେ ଶୋଇବା ଯାଏଁ ସେଇ ଚକା ଆଖି ହିଁ ଆମକୁ ମାନେ ସବୁବେଳେ ଦିଗ୍ଦର୍ଶନ ଦିଅନ୍ତି ସବୁ କାମ କରିବାରେ, ଯାହା କିଛି ବି କରିବାରେ। ଆଉ ସେଇଥିରୁ ଆମକୁ ପ୍ରେରଣା ମିଳେ। ଯେହେତୁ ଆମେ ଓଡ଼ିଆ ଭାବରେ ଗର୍ବ ଅନୁଭବ କରୁଛୁ, ଭାରତର ଚାରିଧାମ ମଧ୍ୟରୁ ଇଏ ପୁଣ୍ୟଧାମ ଆଉ ଇଏ ହେଉଛନ୍ତି ଜଗତର ନାଥ, ସମସ୍ତଙ୍କ ନାଥ, ସେ ସାରା ଜଗତର ନାଥ। ସେ ଯେତିକି ଆମକୁ ସକାଳୁ ଉଠି ସନ୍ଧ୍ୟା ଶେଷ ଧରିଲା ଯାଏଁ ଯେତିକି ଆମକୁ କାମ କରୁଛେ, ସବୁଥିରେ ଚକା ଆଖିଙ୍କର ମାନେ ଆମର ଅନୁଭବ ରହିଥାଉଛି।
କେତେ ବର୍ଷ ହେଲା ଏମିତି ଅନୁଭବ ଆପଣ କଲେଣି ମହାପ୍ରଭୁଙ୍କ ସହିତ?
ଆଜ୍ଞା, ବୁଦ୍ଧି ଜାଣିଲାଠୁ ଅନୁଭବ ରହେ, ଆମେ ଅନୁଭବ କରୁଛୁ। ଯେତେବେଳଠୁ ବୁଦ୍ଧି ଜାଣିଲୁ ସେତେବେଳୁ ଏବେ ଯାଏଁ ଆପଣଙ୍କ ସାଙ୍ଗେ ମୁଁ ବାଇଟ୍ ଦେଉଛି, ଏବେ ଯାଏଁ ବି ଅନୁଭବରେ ଅଛି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି କି ନାହିଁ?
ଆଜ୍ଞା, ପ୍ରତିଦିନ ସକାଳୁ ଶୋଇବା ଯାଏଁ, ସକାଳୁ ଉଠିଲା ଆପଣଙ୍କ ଦ୍ୱାର ଫିଟା ନୀତିଠୁ ଦୁଆର ବନ୍ଦ ଯାଏଁ ଘରେ ମାନେ ଜୟ ଜଗନ୍ନାଥ ଟିଭି ଆପଣଙ୍କର କଣ୍ଟିନ୍ୟୁ ଲାଗିଥାଉଛି, ଯାହାକି ବୋଉ ଆମର ନିତ୍ୟ ସବୁବେଳେ ଦେଖେ, ତାର ସବୁ ନିତ୍ୟ କାମ ସାରି କାମ ଟିଭି ଆଗରେ ବସିଯାଏ। ଆଉ ବିଶେଷ ଧନ୍ୟବାଦ ନମିତା ମ୍ୟାଡ଼ାମକୁ ଆଉ ସୀତାରାମ ସାର୍ଙ୍କୁ, ଏହି ପ୍ରକାର ପ୍ରୟାସ ଯୋଗୁଁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆମେ ମଧ୍ୟ ଆପଣଙ୍କୁ ଦେବୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବୁ ଆପଣଙ୍କୁ।
ଆଜ୍ଞା, ପରିଶେଷରେ ଆପଣଙ୍କୁ ବିଶେଷ ଧନ୍ୟବାଦ, ଆପଣଙ୍କର ଉପସ୍ଥାପନା, ଆପଣଙ୍କର ଯାହା କିଛି ବାଇଟ୍ ନେଉଛନ୍ତି, ଆପଣଙ୍କୁ ବିଶେଷ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସଜ୍ଜନ ଦାସ।
ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଛନ୍ତି?
ଆଜ୍ଞା, ଦର୍ଶନ କରି ଆସି। ମୁଁ ଦ୍ୱାରପୀଠ ନୀତିରେ ଯାଏ, ପ୍ରଭାତ କୀର୍ତ୍ତନରେ ଆମେ ରହୁ ଜଗନ୍ନାଥଙ୍କ।
ପ୍ରଭାତ କୀର୍ତ୍ତନ ଯେତେବେଳେ ଜାଗ୍ରତ କୀର୍ତ୍ତନ ମହାପ୍ରଭୁଙ୍କୁ ରହେ, ଆପଣ ସେଠି ଭାଗ ନେଇଥାନ୍ତି?
ଆଜ୍ଞା, ମହାରାଜ ସାଙ୍ଗରେ ସବୁବେଳେ ଯାଉଛି ଆଉ ଭିତର ସାଙ୍ଗେ ଯାଉଛି ଦ୍ୱାରପୀଠା ସହିତ।
କେତେ ବର୍ଷ ହେଲା ଗଲେଣି ଏମିତି?
ଏ 5-7 ବର୍ଷ।
ଯେତେବେଳେ ସେବା ଭିତରେ ରହିଯାଇଛନ୍ତି, କେତେ ଖୁସି ଅନୁଭବ କରନ୍ତି?
ସେ ଖୁସିର ବର୍ଣ୍ଣନା ସେ ବାକ୍ୟରେ ସେ ଜିନିଷ କହିହେବନି। ପ୍ରଭୁଙ୍କର ପ୍ରତି ମୁହୂର୍ତ୍ତରେ ପ୍ରଭୁ ଅଛନ୍ତି, ଆଉ ପ୍ରତି ମୁହୂର୍ତ୍ତରେ ସେ ସବୁ କ୍ଷେତ୍ରରେ ଆମକୁ ମୋତେ ମୁଁ ଅନୁଭବ କରୁଛି, କେଉଁଦିନ ଲେଟ୍ ହେଇଯାଇଥିବ, ସେ ଠାକୁର ସେଦିନ ଆସିକିରି ମାନେ କୌଣସି କାରଣରୁ ସେବାକୁ ଆସିନଥିବେ। ବହୁତ ଜିନିଷ ପ୍ରଭୁଙ୍କର ଅନୁଭୂତି ଜୀବନରେ ହେଇଛି ଆସିବାର।
ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ସେତେବେଳର ଅନୁଭୂତି କେମିତି ଆପଣଙ୍କର?
ବ୍ରହ୍ମ ସହିତ ବ୍ରହ୍ମର ଦର୍ଶନ। ଆମେ ହେଉଛୁ ଶରୀର ସିନା ଭଗବାନ ଦେଇଛନ୍ତି, ପ୍ରଭୁ ପରମ ବ୍ରହ୍ମ ଦର୍ଶନ କଲା ପରେ ଯେଉଁ ଭିତରେ ଯେଉଁ ବ୍ରହ୍ମ ଅଛନ୍ତି, ସେ ଆତ୍ମ ଦର୍ଶନ ପ୍ରକାଶ ପାଏ ତାଙ୍କର, ମାନେ ହଜିଯାଉ ପୁରା ତା ଭିତରେ, ତା ଆଉ ଏ ଦେହ ଜ୍ଞାନ ରୁହେନି ସେସବୁ ଜିନିଷ।
ଯେତେବେଳେ ପ୍ରାତଃ କୀର୍ତ୍ତନ ଯେଉଁ କରନ୍ତି ଆପଣ ମନ୍ଦିର ଭିତରେ, କ'ଣ ସବୁ ଗାଆନ୍ତି ସେତେବେଳେ?
ସେ ଗାନ ସବୁ ଅଛି, ପାଳି ଧରିକି ଆମେ ସେ ମହାରାଜ ଗାଁ ଅଛନ୍ତି ଗାଆନ୍ତି, ତାପରେ ଆମେ ପାଳି ଧରୁ। ଠାକୁର ରାଧା ବୃନ୍ଦାବନର କୀର୍ତ୍ତନ ଅଛି, ଆଉ ଏଠି ଜଗନ୍ନାଥଙ୍କର ଅଛି, ରାମଙ୍କର ଅଛି, ସମସ୍ତଙ୍କର କୀର୍ତ୍ତନ ହେଇଛି ଏଠି। ସବୁ ତୀର୍ଥ, ସବୁ ଅବତାର, ସବୁ ବେଶର, ସବୁ ନୀତି ମାନବ ଲୀଳା କରୁଛନ୍ତି ପ୍ରଭୁ ଏଠି।
ସେ ଗୀତ ମନେ ରଖିଛନ୍ତି?
ଗୋଟେ ଗୀତ ଅଛନ୍ତି ଗୋଟେ, ବୃନ୍ଦାବନରେ ଯମୁନା ଯେମିତି ଅଛି, ଯମୁନା ଅଛି ଏପଟେ, ମାନେ ଏପଟେ ରାମଚନ୍ଦ୍ରଙ୍କ ସମୟରେ ସରଜୁ ଅଛି, ସେଇ ଗୀତରେ ବି ସେ ଜିନିଷ ଅଛି।
ଆପଣ ଗୀତ ଯେଉଁ ବୋଲନ୍ତି ମନେ ରଖିଛନ୍ତି? ଗୀତ ପଦେ ବୋଲି ପାରିବେ?
ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦାମୋଦର।
ଆପଣ ପାଳି ଧରନ୍ତି। ଯାହା ହଉ, ଆପଣ ଜଗନ୍ନାଥଙ୍କୁ ଦର୍ଶନ କରି ଜଗନ୍ନାଥଙ୍କ ସେବାରେ ରହିଛନ୍ତି। ଆପଣଙ୍କର ଯେଉଁ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଆଉ ଭକ୍ତି ସେମିତି ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରେ।
ବହୁତ ଗୁଡ଼ା ଜାଗାରେ ଆସୁଛନ୍ତି, ମୁଁ କିନ୍ତୁ ଡାକୁଛନ୍ତି ବୃନ୍ଦାବନରେ, ମାୟାପୁରରେ, କିନ୍ତୁ ପ୍ରଭୁଙ୍କର ଏତେ ଡୋରି ଲାଗିଯାଇଛି ଆଉ କୁଆଡ଼େ ଯିବା ପାଇଁ ଇଚ୍ଛା ନାହିଁ। ପ୍ରଭୁଙ୍କ ପାଖରେ ହିଁ ସବୁ ସମୟ କଟାଇବା ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
କେଉଁ ମଠରେ ରହୁଛନ୍ତି?
ଆମର ଶ୍ରୀକୃଷ୍ଣ ଚୈତନ୍ୟ ମିଶନ ଗୌଡ଼ୀୟ ମଠ, ଗୁଣ୍ଡିଚା ମନ୍ଦିର, ଶରଧାବାଲି।
ଯାହା ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଆଜ୍ଞା, ଜୟ ଜଗନ୍ନାଥ। ମୋ ନାଁ ଜଗଦୀଶ ଚନ୍ଦ୍ର ମିଶ୍ର, ରାୟଗଡ଼ା ଜିଲ୍ଲା ପଦ୍ମପୁର ଗ୍ରାମରୁ ମୁଁ ଆସିଛି ଆଜ୍ଞା।
କ'ଣ କହିବେ, ଆଜି ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସିଛନ୍ତି, ତୁଳସୀ ଧରିଛନ୍ତି, ଫୁଲ ଧରିଛନ୍ତି?
ଜଗନ୍ନାଥ ମୋର ପ୍ରାଣର ଦେବତା। ସେ ଯେଉଁ ପ୍ରକାର ଅଲୌକିକ ଶକ୍ତି ମୋତେ ପ୍ରଦାନ କରୁଛନ୍ତି, ସେ ଶକ୍ତି ବଳରେ ମୁଁ ଏହି ଶ୍ରୀକ୍ଷେତ୍ର ଧାମକୁ ଜଗନ୍ନାଥ ଦର୍ଶନ କରି ମୁଁ ବ୍ୟାକୁଳିତ ହେଇକି ଧାଇଁକିରି ଆସୁଛି। ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ଯେଉଁ ଉପାଖ୍ୟାନଟା ଭଗବାନ ରଖିଛନ୍ତି, ସେଇଟା ସତ୍ୟ, ନିରାଟ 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 ସତ୍ୟ ଅଟେ। ମୁଁ ପଦ୍ମପୁର ଗ୍ରାମରେ ଜନ୍ମ, କିନ୍ତୁ ଜଗନ୍ନାଥ ମୋତେ ଯେଉଁ ଲାଳନ ପାଳନ ଶକ୍ତି ଭକ୍ତି ମୋତେ ପ୍ରଦାନ କରୁଛନ୍ତି, ଆଉ ତାଙ୍କ ପାଖରେ ମୁଁ ସବୁଦିନ ନମସ୍ୟ, ମୋର ମରଣ ପର୍ଯ୍ୟନ୍ତ ମଧ୍ୟ ମୁଁ ନମସ୍ୟ। ମୁଁ ଆମର ଆଦି ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ମୁଁ ଦୀକ୍ଷା ଗ୍ରହଣ କରିଛି। ସେଇଠି ଆଜି ଆମର ସମୁଦ୍ର ଆରତୀ କାର୍ଯ୍ୟକ୍ରମ ତଥା ଗୁରୁଜୀଙ୍କର ଆମର ପ୍ରୋଗ୍ରାମ ରହିଛି ବ୍ରହ୍ମପୁର ନିକଟସ୍ଥ କବିସୂର୍ଯ୍ୟ ନଗରରେ ଆଉ ମୁନିଗୁଡ଼ାରେ ଗୁରୁଜୀ ଯିବେ ସେଠୁକୁ। ସେଇ ବିଷୟ ନେଇ ଆଜି ଆମର କାର୍ଯ୍ୟକ୍ରମରେ ବୈଠକ ସିଦ୍ଧାନ୍ତ ହେବା ପାଇଁ ବୋଲି ଅଛି। ସେହି ହିସାବରେ ଆମେ ଆସୁଛୁ ଏଇ ଜାଗାକୁ। ଏକ ସ୍ଥାନରେ ଏକ ସମୟରେ ଗୁରୁ ଆଉ ଗୋବିନ୍ଦ, ଯିଏକି ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହୋଦୟଙ୍କ ଦର୍ଶନ ପାଉଛୁ, ତତ୍ସଙ୍ଗେ ସଙ୍ଗେ ଗୋବିନ୍ଦଙ୍କର ଦର୍ଶନ ପାଉଛୁ, ଆମ ଜୀବନକୁ ଆମେ କୃତାର୍ଥ କରିଦେଉଛୁ। ଆଉ ତତ୍ସଙ୍ଗେ ସଙ୍ଗେ ମୁଁ ମୋର ଜଗନ୍ନାଥ ଟିଭି ଭାଇମାନଙ୍କୁ ତଥା ଜଗନ୍ନାଥ ଟିଭିର ଆମର ଯେଉଁ ସୀତାରାମ ଅଗ୍ରୱାଲ ଅଛନ୍ତି, ନମିତା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ଭଗବାନ ସବୁବେଳେ ସଦ୍ବୁଦ୍ଧି ସଦ୍ଜ୍ଞାନ ପ୍ରଦାନ କରନ୍ତୁ। ଏହି ଟିଭିକୁ ସବୁବେଳେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଭକ୍ତଜନଙ୍କୁ ଆନନ୍ଦିତ ବିମୋହିତ କରିଦେଉଛନ୍ତି, ଯେଉଁମାନେ ଘରେ ବସିକରି ମଧ୍ୟ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କର ପ୍ରକୃତ ରୂପ ଦ୍ୱାରଫିଟା ନୀତିରୁ ସନ୍ଧ୍ୟା ଆଳତୀ ପର୍ଯ୍ୟନ୍ତ ଯେଉଁ ଦର୍ଶନ କରୁଛନ୍ତି, ସେମାନେ ମନ୍ଦିରକୁ ଯାଇ ଆମେ ଦର୍ଶନ କଲା ଭଳିଆ ଅନୁଭବ କରୁଛୁ ବୋଲି ମୋର ମା, ମାଉସୀ, ଜେଜେବାପା, ଜେଜେମା ସମସ୍ତେ ସବୁ ପରିବାରରେ ଆଜି ଜଗନ୍ନାଥ ଟିଭି ଦ୍ୱାରା ଜଗନ୍ନାଥ ମନ୍ଦିର ଦର୍ଶନ, ବଡ଼ଦାଣ୍ଡ ଦର୍ଶନ ସେମାନେ କରିପାରୁଛନ୍ତି ବିନା ଦ୍ୱିଧାରେ, ବିନା ଭକ୍ତି, ବିନା ଶେଷ କରେ, ବିନା ମୂଲ୍ୟରେ। ଜଗନ୍ନାଥ ଟିଭି ଦ୍ୱାରା ସେମାନେ ଆଜି ଯେଉଁ ଦର୍ଶନ ପାଇ ସେମାନେ ନିଜକୁ ନିଜ ଅତି ଭାଗ୍ୟବାନ ମନେ କରୁଛନ୍ତି। ଆଉ ଜଗନ୍ନାଥ ଟିଭିର ଅଶେଷ ଅଶେଷ କଲ୍ୟାଣ ହଉ ବୋଲି ମଧ୍ୟ ସେମାନେ ମନୋକାମନା ସିଦ୍ଧ କରୁଛନ୍ତି। ମୁଁ ଜଗନ୍ନାଥଙ୍କ ପାଖକୁ ଆଉ କିଛି ମୁଁ ନେଇକି ଯାଉନି। ମୋ ପାଖରେ ଧନ ନାହିଁ, ଜନ ନାହିଁ, ମୋ ପାଖରେ କେବଳ ଭଗବାନଙ୍କର ଅର୍ପିତ ତୁଳସୀ ଫୁଲ ହିଁ ମୁଁ ଦେଉଛି। ଭଗବାନଙ୍କୁ ଯେ ସେତେବେଳେ କହୁଛନ୍ତି ମୋତେ ପତ୍ର ଟିକେ ଦିଅ, ପାଣି ଟିକେ ଦିଅ, ପତ୍ର ଟିକେ ଦିଅ, ଫଳ ଟିକେ ଦିଅ, ପୁଷ୍ପ ଦିଅ, ସେତିକି ମୁଁ ନେଇ ଜଗନ୍ନାଥଙ୍କ ପାଖକୁ ଯାଉଛି ଆଜ୍ଞା। ମୋ ପାଖରେ ଆଉ କିଛି ନାହିଁ। ଜଗନ୍ନାଥ ଏତିକି ମୋର କରୁଣା, ମୋର ଜୀବନ ସବୁବେଳେ ସଦ୍ବୁଦ୍ଧି ସଦ୍ଜ୍ଞାନ ପ୍ରଦାନ କରନ୍ତୁ। ତାଙ୍କ ଚରଣ ତଳେ ମୋର ଏହି ଜୀବନ ବିସର୍ଜିତ ହେଇଯାଉ। ମୁଁ ମଧ୍ୟ ରାୟଗଡ଼ା ଜିଲ୍ଲାର ପଦ୍ମପୁରରୁ ଆସିଅଛି। ଆମର ଏଇ ବାଣୁଆ ସାହିରେ ଗୋଟେ ଆପାର୍ଟମେଣ୍ଟରେ ମୁଁ ରହିଛି। ପ୍ରତ୍ୟେକ ମାସରେ ପ୍ରତ୍ୟେକ ସମୟରେ ଆସି ଜଗନ୍ନାଥଙ୍କୁ ଦର୍ଶନ କରି ମୁଁ ଯାଉଛି। ଏତିକି ମୋର ଜୀବନ ମୁଁ କୃତାର୍ଥ କରିଛି। ମୋର ଜୀବନର ଶେଷ ସମୟ ଜଗନ୍ନାଥଙ୍କ ଚରଣ ତଳେ ମୁଁ ମଧ୍ୟ ଭକ୍ତିପୂତ ନିବେଦନ କରୁଛି। ଏତିକି ମୁଁ କହୁଛି, ହେ ରାଧା ଈଶ ମୋତେ ଶ୍ରୀକ୍ଷେତ୍ରେ ଦିଅ ବାସ, ହେ ରାଧା ଈଶ ମୋତେ ଶ୍ରୀକ୍ଷେତ୍ରେ ଦିଅ ବାସ ବୋଲି ରାତି ପ୍ରାୟଠୁ ପାହାନ୍ତିଆ ଠାରୁ ମୋର ଏହି ମନୋକାମନା ମୋର ଜଗନ୍ନାଥଙ୍କ ପାଖରେ ରହିଛି। ମୁଁ ଆପଣମାନଙ୍କୁ ବିଶେଷ କରି ଜଗନ୍ନାଥ ଟିଭି ସମସ୍ତ କର୍ମକର୍ତ୍ତାଙ୍କୁ, ସଭ୍ୟମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି। ସେମାନଙ୍କ ଭଗବାନଙ୍କ କେମିତି ଆଶୀର୍ବାଦ ସେମାନଙ୍କ ଉପରେ ରହୁ, ସେମାନେ ମଧ୍ୟ ପୁଷ୍ପ ପରି ସରଳିତ ପୁଷ୍ପ ପରି ପ୍ରସ୍ଫୁଟିତ ହୋଇ ଏହି ଟିଭି ଚ୍ୟାନେଲରେ ସମସ୍ତ ଭକ୍ତବୃନ୍ଦକୁ ଆମୋଦିତ ଯେଉଁ ପ୍ରଦାନ କରୁଛନ୍ତି, ସେମାନଙ୍କ ପାଖରେ ମଧ୍ୟ ମୁଁ ନମସ୍ୟ ଆଉ କୃତଜ୍ଞତା ଜ୍ଞାପନ କରୁଛି।
ଆପଣ ଆଜି ଗଲେଣି ଦର୍ଶନ କରିବା?
ଦର୍ଶନ ଯାଇନି ଆଜ୍ଞା, ମୁଁ ବର୍ତ୍ତମାନ ଯାଉଛି ଆଜ୍ଞା।
ଯିବେ? ଯେତେବେଳେ ଯିବେ, ଆଗରୁ କେବେ ଦର୍ଶନ କରିଛନ୍ତି ଜଗନ୍ନାଥ?
କରିଛି ଆଜ୍ଞା, କରିଛି, ଜଗନ୍ନାଥ ଦର୍ଶନ କରିଛି।
କିଛି ମାଗନ୍ତି ନା ନାହିଁ?
ମୁଁ ଯାହା ମାଗିବେ ଜଗନ୍ନାଥ ମୋତେ ମଗେଇ ଦେଉଛନ୍ତି। ମୁଁ କିଛି ତାଙ୍କୁ ତୁଣ୍ଡ ଖୋଲି ମାଗିପାରୁନି। ମୁଁ କହୁଛି ଏତିକି ଯେ ମୋତେ ସଦ୍ବୁଦ୍ଧି ସଦ୍ଜ୍ଞାନ ପ୍ରଦାନ କରନ୍ତୁ, ଆପଣଙ୍କ ଚରଣାରବିନ୍ଦେ ମୋତେ କଲ୍ୟାଣ କରନ୍ତୁ, ମୁଁ ସମର୍ପିତ ଆପଣଙ୍କ ତଳେ ବୋଲି ଏତିକି ମୁଁ ମାଗୁଛି ଆଜ୍ଞା।
ଯାହା ହଉ, ସେମିତି ସମର୍ପିତ ଭାବ ଆପଣଙ୍କର ଥାଉ। ଜଗନ୍ନାଥଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରିବା, ଆପଣଙ୍କୁ ଦୀର୍ଘାୟୁ କରନ୍ତୁ। ଆଉ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ।
ଅଗ୍ରୱାଲା ପରିବାରକୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଅଗ୍ରୱାଲା ପରିବାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଅଶେଷ ଅଶେଷ ଆନନ୍ଦ ବିମୋହିତ ହୋଇ ଆଜି ପୁରପଲ୍ଲୀରେ ଯେଉଁ ଜଗନ୍ନାଥ ଟିଭି ମାଧ୍ୟମରେ ଲୋକ ଦେଖୁଛନ୍ତି, ଏଇ ବଡ଼ଦାଣ୍ଡକୁ ନ ଆସି ଘରେ ଘରେ ବସି ଆବାଳ ବୃଦ୍ଧ ବନିତା ଯେଉଁ ଜଗନ୍ନାଥ ଟିଭି ସକାଳୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ମୋର ନମସ୍ୟ ଆଜ୍ଞା। ଏହି ଭକ୍ତବୃନ୍ଦକୁ ନମସ୍ୟ। ଏହି ଗହଳ ଚହଳ ସବୁବେଳେ ଏହି ବଡ଼ଦାଣ୍ଡରେ ଲାଗିଥାଉ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଗୁରୁ ଗୋବିନ୍ଦ ଚରଣେ ଶରଣ, ଗୁରୁ ଗୋବିନ୍ଦ ଚରଣେ ଶରଣ, ଗୁରୁ
ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ପ୍ରଭାସ ଚନ୍ଦ୍ର ମହାନ୍ତି।
କୋଉଠୁ ଆସିଛନ୍ତି ଆପଣ?
ଯାଜପୁରରୁ।
ଦର୍ଶନ ସାରିକି ଆସିଛନ୍ତି?
ଦର୍ଶନ କାଲି ସନ୍ଧ୍ୟାବେଳେ କରିଥିଲୁ। ପୁଣି ଏଇଟା ହେଉଛି ତୁମର ଏଇ 2 ମାସ ଭିତରେ ଅଷ୍ଟମ ଥର ଆସିବା। ମାନେ ଆସିବାର ଗୋଟେ ସୀମା ସମୟ ନାହିଁ। କାଳିଆ ସହିତ ଗୋଟେ ସମସ୍ତେ କହନ୍ତି ଯେ କାଳିଆ ପାଖକୁ ଡୋରି ନ ଲାଗିଲେ ଯାଇ ହେବନି। ସେମିତି କିଛି ନାହିଁ, ଡୋରି କିଛି ନାହିଁ। ଆପଣ ଯଦି ଗୋଟେ ମେମ୍ବରସିପ୍ ଥରେ ଗୋଟେ ଏଥିରେ ହେଇଯାଉଛନ୍ତି, ସେ ଅଟୋମେଟିକ୍ ଆପଣ ଯିବାର ପରମିସନ୍ ମିଳିଗଲା। ଆପଣ ଯେଉଁ ସମୟରେ ଭାବିବେ, ଖାଲି ମୁହଁଟା ଗୋଟେ ମନକୁ ନେଇ ଆସିବେ, ମନ ଟିକେ ଦୁଃଖ କରିଦେବେ, କାନ୍ଦିଦେବେ, ତାର ଡୋରି ଲାଗିଯିବ ସାଙ୍ଗେ ସାଙ୍ଗେ। ପଇସା ଥାଉ ନଥାଉ ସେଥିରେ କିଛି ମତଲବ ନାହିଁ। ପଇସା କେଉଁଠି ଆସିବ, ଗାଡ଼ି କେଉଁଠି ପହଞ୍ଚିବ, କେମିତି ଯିବେ, କେମିତି ଆସିବେ, ସେଥିରେ କିଛି ବାଧାବିଘ୍ନ ନଥାଏ। ତ କହନ୍ତି ଯେ କାଳିଆର ଡୋରି ଲାଗିଲେ ଆପଣ ଆସିବେ। ହଁ, ସେମିତି ଡୋରିର କିଛି ସମସ୍ୟା ନୁହଁ। ଆପଣ ଖାଲି ତାଙ୍କ ପ୍ରତି ମନ ରଖନ୍ତୁ, ଆପଣଙ୍କର ଆସିକି ଆପେ ଆପେ ପହଞ୍ଚିବେ। କେମିତି ଆସିବେ, ପଇସା ପତ୍ର ଯୋଗାଡ଼ କେଉଁଠୁ ହେବ, କେମିତି କିଏ ଦେବ, କିଏ ଆଣିବ, ଏଠି ଆସି କେଉଁଠି ଘର ନେବେ, କେମିତି ରହିବେ, ଠାକୁରଙ୍କୁ କେମିତି ଦେଖିବେ, ଦେଖିପାରୁନଥିବେ। ମୁଁ ବି ଏଇଭଳିଆ ବହୁତ ସମୟ ସମସ୍ୟା ଘଟିଛି। ରଥଯାତ୍ରା ମୁଁ ତ ଆସିବା ପ୍ରାୟ 2 ମାସରେ ଆଉ ଅଷ୍ଟମ ଥର ଏଇଟା ଆସିଛି। ପୁଣି ମୋ ଛୁଆବେଳୁ ମୁଁ ଆସିଥିଲି, ଯେତେବେଳେ ନ ଦେଖିପାରେ ମୁଁ ରାଗେ ଠାକୁର ଉପରେ। ଠାକୁର କାହିଁକି ଆଜି କ'ଣ କରୁଣା ହେଉନି, ଦର୍ଶନ ପାଉନି, ରଥ ଦୌଡ଼ି ଟିକେ ଟାଣି ପାରୁନି, କ'ଣ ପାଇଁ ଟାଣି ପାରୁନି? ଟିକେ ରାଗିକି ଟିକେ ମନରେ ଭାବିଦେମି, ଟିକେ କାନ୍ଦିଦେମି, ସେଠୁ ସାଙ୍ଗେ ସାଙ୍ଗେ ସବୁ କୁଆଡ଼େ ବାଟ ଫିଟିଯିବ, ସାଙ୍ଗେ ସାଙ୍ଗେ ଲୋକ ଖାଲି ହେଇଯିବେ, ସାଙ୍ଗେ ସାଙ୍ଗେ ଦର୍ଶନ କରିବ। କାଲି ସେଭଳିଆ ଠାକୁରଙ୍କ ଦର୍ଶନ କରିବୁ ଗଲୁ, ଲାଇନ୍ ଏଠି ନାହିଁ, ଭିତରେ ବି ଲାଇନ୍ ନାହିଁ, ଠାକୁରଙ୍କ ଦର୍ଶନ କଲ, ବଢ଼ିଆ ଦର୍ଶନ ହେଲା ବି। ସବୁବେଳେ ଯେତେବେଳେ ଆସୁଛୁ, ଅଷ୍ଟମ ଥର ପାଇଁ ଆସିଛି ଆଜି 2 ମାସ ଭିତରେ, ଯେଉଁ ସମୟରେ ଆସୁଛି ଏଇଭଳିଆ ସମସ୍ୟା ଭିତରେ ଆସିଲେ ମଧ୍ୟ ମୋ ଘରେ ବି କିଛି ଜାଣନ୍ତିନି କିଏ ମାସେ। ମୋ ରାତିରେ ମନେ ପଡ଼ିଲା, ଶୋଇଥିମି, ଆଉ ଠାକୁର ଟିଭିଟା ଜଗନ୍ନାଥ ବି ପ୍ରଥମ ଜଣାଉଛି ନବୀନ ଅଗ୍ରୱାଲ ସାର୍ଙ୍କୁ, ନମିତା ମ୍ୟାମ୍କୁ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ, ଯିଏ ଦୁନିଆର ଏକମାତ୍ର ଚ୍ୟାନେଲ୍ ଯେଉଁଠି ମୁଁ ଟିଭି ଭିତରେ ଦେଖିବା ଭିତରେ, ମୋ ମୋବାଇଲ ଭିତରେ ଦେଖିବା ଭିତରେ ଦୁନିଆର ଏକମାତ୍ର ଚ୍ୟାନେଲ୍ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ୍, ଯେ ଆପଣ ଦେଖିବେ ସବୁବେଳେ ଆପଣ ମନ ଖୁସି। ଝଗଡ଼ା ଝାଣ୍ଟି କୌଣସି ମନ ମତାନ୍ତର ହେଇଛି, କିଛି ଅସୁବିଧା ହେଇଛି, ଆପଣ ସେଥିରେ ଆଉ ପଶିବେନି, ସେଥିରେ ମୁଣ୍ଡ ରହିବନି। ଆପଣ ଜୟ ଜଗନ୍ନାଥ ଟିଭି ଦେଖିଲେ, ଠାକୁର ଦେଖିଦେଲେ, ଆପଣ ମନଟା ସିଆଡ଼େ ପଳେଇଲା। ସକାଳ 5ଟା ହେଲେ ମୋର ତ ଗୋଟେ ଅଭ୍ୟାସ, ସକାଳ 5ଟା ହେଲେ ମୁଁ ଖୋଲିବି ମୋବାଇଲ, ଖୋଲିବି ଆଉ ଜୟ ଜଗନ୍ନାଥ ଲାଇଭ୍ଟା ଦେଖିବି, ପହଡ଼ଟା ଫିଟା ଦେଖିମି, ସନ୍ଧ୍ୟା ଦର୍ଶନ ଦେଖିମି, ଜଗନ୍ନାଥ ଟିଭି ଦେଖିମି। ଆଉ ଯାହା ହଉ ସୀତାରାମ ଅଗ୍ରୱାଲ ସାର୍ଙ୍କର ଏ ଯେଉଁ ପ୍ରୟାସଟା ବହୁତ ମାନେ ଉଚ୍ଚ କୋଟିର ହେଲା ଯେ ଏଇଟା ଗୋଟେ ଚିନ୍ତାଧାରା ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ପ୍ରକାର ହେଲା। ଏମିତି ଚିନ୍ତାଧାରା ବହୁତ ଚ୍ୟାନେଲ୍ ହେଇଛି। ଆପଣ ଅଗ୍ରୱାଲ ସାର୍ଙ୍କର 2 4ଟା ଚ୍ୟାନେଲ୍ ଥିଲା, ସିଦ୍ଧାର୍ଥ ଗୋଲ୍ଡ ହଉ ଯେକୌଣସି ଚ୍ୟାନେଲ୍ ହଉ, ସାର୍ଥକ ମ୍ୟୁଜିକ୍ ଆଗରୁ ଥିଲା। ଏଇ ଯେଉଁ ଚିନ୍ତାଧାରାଟା ଜଗତ ଆଜି ଏତେ ଭିଡ଼, ଏତେ ହେଉଛି, ଏତେ ବାହାର ଲୋକ ଆସୁଛନ୍ତି। ଆମ ଓଡ଼ିଶାର ଲୋକ ତ ବହୁତ କମ୍ ଭାବୁଛି, ଆମେ ଏଠି ଦେଖିଲେ ବାହାର ଲୋକ ବେଶୀ। ସେମାନେ ଏଇ ପ୍ରସାରଣ ସମସ୍ୟା, ପ୍ରସାରଣ ଦ୍ୱାରା ହିଁ ସେମାନେ ଭାବ ଭକ୍ତି ଆସୁଛି ଏଠି। ସେ ଜଗନ୍ନାଥ ଯଦି ଏମିତି ଏମିତି ହେଉଛି, ସେମିତି ହେଉଛି, ଆମେ ଟିକେ ଯାଇ ଦେଖିଲେ କେମିତି ହୁଅନ୍ତା। ତେଣୁ ସେମାନେ ମନରେ ଏଇ ପ୍ରସାରଣ ଦ୍ୱାରା ସେମାନେ ହିଁ ଆଜି ପ୍ରଭାବିତ ହେଇଛନ୍ତି। ଆମେ ବି ସେଇଆ ବି ସୁଦ୍ଧା ଦେଖିଲେ ଥରେ ସକାଳେ ଦେଖିଲା ମନ୍ଦିର ଦେଖିଦେଲା, ଠାକୁର ଦେଖିଲା, ମନ କ'ଣ ହେଲା, ପଳେଇବା ଆଜି। ଆଉ ଏ ପଇସା ଥାଉ ନଥାଉ ସେସବୁ କିଛି ସମାଜ ପଇସା କେଉଁଠୁ ଆସେ ମୁଁ ବି ଜାଣିପାରେ ନା। ମୁଁ ବି ଆଜି ଟଙ୍କାଟା ମୋ ପାଖରେ ନଥିଲା। ସେ ପଇସା ସାଙ୍ଗେ ସାଙ୍ଗେ କେଉଁଠୁ ଆସି ପହଞ୍ଚିବ? କିଏ ଗୋଟେ କହିବ, ଯେଉଁଠି ହେଲେ ତ ଆସି ପହଞ୍ଚିବ ପଇସା। ଆଉ ପଇସାର ସମସ୍ୟା କିଛି ଘଟେ ନା। ଗାଡ଼ି ଘୋଡ଼ା ଆଜି ନାହିଁ, ଟ୍ରେନ୍ ଆଜି ନାହିଁ, ଟାଇମ୍ ହେଇଗଲାଣି, ଟ୍ରେନ୍ ସେଦିନ ଲେଟ୍ ଘଣ୍ଟେ ଥିବ, ଆସି ପହଞ୍ଚିବେ। ସେ ଯୋଗାଡ଼ ସବୁ ହେଇଯିବ, କାଳିଆର ବରାଦ ସେସବୁ। ଖାଲି ଏତିକି ଖାଲି ମନରେ ଖାଲି ଭଗବାନଙ୍କୁ ଖାଲି ଯଦି ଆଖିରେ ଟିକେ ସ୍ମରଣ କରିଦେଲେ, ମନ ଦୁଃଖ କରିଦେଲେ, ଦୁଃଖ ଟିକେ ଜଣେଇଦେଲେ, ସିଏ ତମର, ତମେ ତାଙ୍କର।
ଯାହା ହଉ, ଭଲ ଅନୁଭୂତି ଆପଣ ରଖିଛନ୍ତି। ମହାପ୍ରଭୁଙ୍କୁ ପ୍ରତି ପ୍ରତି ମୁହୂର୍ତ୍ତରେ ଆପଣ ଅନୁଭବ କରିଛନ୍ତି, ଅନୁଭୂତି ବି ପାଇଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବି। ଦୁଇଟି ପୁସ୍ତକ ପ୍ରଦାନ କରିବି। ଏମିତି ଭକ୍ତି ଆଉ କାନ୍ଦୁଥାନ୍ତୁ ଜଗନ୍ନାଥଙ୍କ ପାଖରେ, ଜଗନ୍ନାଥ ଆପଣଙ୍କ କଥା ବୁଝିଥାନ୍ତୁ।
ମନେ ପକେଇ ମୁହଁ ଟିକେ ମନ ଦୁଃଖ ଆପଣଙ୍କୁ ଆଣିକି ଏଠି ପହଞ୍ଚେଇଦେବେ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ମୋ ନାଁ ବାବୁଲା ବାରିକ। ମୁଁ ଏଇ ସେଣ୍ଟ୍ରାଲ କଲୋନୀ ରହୁଛି ତାଳଚେର। ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି। 2 ଦିନ ପାଇଁ ଆସିଥିଲି, 4 ଦିନ, କିନ୍ତୁ ଠାକୁରଙ୍କ ଦୟାରୁ ତାଙ୍କର ଇଏରୁ 4 ଦିନ ହେଇଗଲାଣି ରହିଛି। ଠାକୁରଙ୍କ ପ୍ରତି, ଜଗନ୍ନାଥ ପ୍ରତି ଏତେ ବିଶ୍ୱାସ, ମାନେ ବଡ଼ ବଡ଼ ମୁସିବତରୁ ମୁଇଁ ବି ପାର ହେଇଯାଇଛି ଠାକୁରଙ୍କ ଦୟାରୁ।
କ'ଣ ପାର ହୋଇଛନ୍ତି? କ'ଣ ବିପଦ ଆସିଥିଲା ଆପଣଙ୍କର, ଟିକେ କହିପାରିବେ?
ହଁ, କହିବି। ମୋ ସ୍ତ୍ରୀର ସୁଗାରେ ହାର୍ଟ ଦୁଇଟା ଯାକ ହେଇଥିଲା। ଡକ୍ଟର କହିଲା ଭୁବନେଶ୍ୱର ନେଇଯାଅ। ମୋ ପାଖରେ ଏଇ ଟାଇମ୍ରେ ପଇସା ପତ୍ର କିଛି ନାହିଁ। ଯାହା ବି ଥିଲା, ହେଇ ଡକ୍ଟର ସହିତ ଦେଖା କରିନା ଯେଉଁ ମେଡ଼ିସିନ ଖାଇଲେ ତାଙ୍କର ଭଲ ହେଇଗଲା, ମୋତେ ଆଉ ନେବାକୁ ପଡ଼ିଲା ନାହିଁ। ଇଏ ହେଲା ଚମତ୍କାର ଗୋଟେ ଜଗନ୍ନାଥଙ୍କର। ମୋର ହେଇ ଦିନଠୁ ବହୁତ ବିଶ୍ୱାସ ହେଇଯାଇଛି। ଆଉ ଘର ବିଷୟରେ କିଛି ମୋର ଗୋଟେ କେସ୍ ଚାଲିଥିଲା, ସେଥିରେ ବି ଠାକୁରଙ୍କ ଦୟାରୁ ମୋର ଏତେ ବିଶ୍ୱାସ, କିନ୍ତୁ ଠାକୁର ମୋତେ ଏମିତି କରିନା ମୋତେ ଡିଗ୍ରୀ ପାଇଗଲି। ସେଇଦିନଠୁ ଠାକୁରଙ୍କ ସହିତ ମୁଁ ପୁରା କିଛି ହେଲେ ବି ସ୍ୱପ୍ନରେ ସେ ବି ମୋତେ କହିଦିଅନ୍ତି। ମୋର ଏତିକି ବିଶ୍ୱାସ। ଜଗନ୍ନାଥ ଟିଭି ଗୋଟେ ଭଲ ଚ୍ୟାନେଲ୍। ମୁଁ ସକାଳ ପୁରା ସନ୍ଧ୍ୟା ଯାକେ ମୋର ଲାଗିଥିବ, ଅନ୍ୟ କିଛି ଲଗେଇନି। ଆଉ ନମିତା ମ୍ୟାଡ଼ାମ୍ ତ ଗୀତ ଭଜନ ସବୁବେଳେ ଚାଲିଥାଏ। ଏଇ ତ ମୋର।
ସବୁବେଳେ ଗୀତ ସହିତ ଜଗନ୍ନାଥଙ୍କର ଦର୍ଶନ ଆପଣ କରନ୍ତି?
ହଁ, ସକାଳୁ ଉଠୁନୁ 5ଟା ଭୋରରୁ ମୋର ଦର୍ଶନ ଆରମ୍ଭ ହେଇଯିବ 8ଟା ପର୍ଯ୍ୟନ୍ତ। ତାପରେ ଡ୍ୟୁଟି କରିସାରିଲା ପରେ ଫେର ସନ୍ଧ୍ୟାରେ ଫେର 6ଟାରୁ ଲାଗି ରହିବ ମୋର 9ଟା 10ଟା ପର୍ଯ୍ୟନ୍ତ।
ଜଗନ୍ନାଥଙ୍କ ସହିତ ଏତେ କାହିଁକି ଭାବ ଆପଣଙ୍କର ପ୍ରୀତି ରଖୁଛନ୍ତି?
ସେ ଜଗତର ନାଥ, ତାଙ୍କର ସବୁ କିଛି, ଆମେ କିଛି ନାହିଁ। ଆମେ ତାଙ୍କର ଯାହା ଗୋଟେ ଇଏ ମନସ୍କାମନା ପୂରଣ ପାଇଁ ଖାଲି ସବୁବେଳେ ଜଗନ୍ନାଥକୁ। ଦୁନିଆରେ କୌଣସି କିଛି ତ ନେଇକିନା ଯିବାନି ନା କି କିଛି ନୁହେଁ ଆମର। ଏ ଜଗତର ନାଥ ଜଗନ୍ନାଥ, ସେ ଯାହା ହିଁ କରିବେ, ତାଙ୍କ ପ୍ରତି ମୋର ଏତିକି ବିଶ୍ୱାସ ଅଛି।
ବିଶ୍ୱାସ ସହିତ ସମର୍ପିତ ଭାବ ବି ରଖିଛନ୍ତି।
ହଁ ଆଜ୍ଞା, ସବୁ।
କେବେଠାରୁ ଏମିତି ଆସିଲା ଜଗନ୍ନାଥଙ୍କ ପ୍ରତି ଆକୃଷ୍ଟ ହେବା?
ମୋତେ ଏଠିକି 2015 ମସିହାରୁ ମୋତେ ପୁରା ଆସି ସାରିଲାଣି। ଆଗ ଆସୁଥାଏ, ଦର୍ଶନ କରେ ଯାଏ, ଏମିତି କିଛି ମୋର ଟେନସନ୍ ନଥାଏ। ଯେଉଁଦିନରୁ 2015ରୁ ମୋର ଯେଉଁ ଟେନସନ୍ ହେଇଗଲା, ସବୁଠେ ଜଗନ୍ନାଥଙ୍କର ଏତିକି ଗୋଟେ ଆଶୀର୍ବାଦ, ସବୁଠେ ପାର ହେଇଯାଉଛି।
ବିପଦରେ ଯେତେବେଳେ ପଡ଼ିଲେ ଜଗନ୍ନାଥଙ୍କ ସହିତ ଭାବସ୍ରୋତ ରଖିବାକୁ?
ନା, ଆଗରୁ ବି ରଖିଛି, ଏହି ଟାଇମ୍ରେ ବେଶୀ ରଖିବାକୁ ପଡ଼ୁଛି। ଭଗବାନଙ୍କର ତ ଏତିକି ଆଶୀର୍ବାଦ ଅଛି, ମାନେ କୌଣସି ଜିନିଷ ମୋତେ ଗୋଟେ ଟେନସନ୍ ଦେଉନାହାନ୍ତି। ଯେଉଁ ଜିନିଷଟାକୁ ଚାହୁଁଛି କରିବା ପାଇଁ, ଲେଟ୍ ହଉ ଚାହେ ଶୀଘ୍ର ହଉ, ଭଗବାନ ହିଁ କରୁଛନ୍ତି।
କରିଦେଉଛନ୍ତି। ଆପଣ ପ୍ରତି କଥା ଯେତେବେଳେ ଜଗନ୍ନାଥଙ୍କୁ କୁହନ୍ତି, ମନର କଥା କେତେବେଳେ କୁହନ୍ତି?
ସକାଳୁ ଉଠୁନା, ଶୋଇକିନା ଉଠିଲା ବେଳେ ମୁହଁ କାନ ଧୋଇକିନା ବେଶୀ ନାହିଁ 2 ମିନିଟ୍ ବସେ। ତାପରେ ଇଏ ଜଗନ୍ନାଥଙ୍କର ଟିଭି ଯେଉଁ ଚ୍ୟାନେଲ୍, ସେଇ ଜିନିଷଟା ଦେଖେ 2 ଘଣ୍ଟା।
ଜଗନ୍ନାଥଙ୍କର ସହିତ ସମ୍ପର୍କ ସେମିତି ଆପଣ ରଖନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖୁଥାନ୍ତୁ ଏବଂ ମହାପ୍ରଭୁ ଆପଣଙ୍କ କଥା ତ ଶୁଣୁଛନ୍ତି, ସବୁ ବିପଦରୁ ଉଦ୍ଧାର କରୁଛନ୍ତି, ସେମିତି ଉଦ୍ଧାର କରନ୍ତୁ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ରହିଲି, ଜୟ ଜଗନ୍ନାଥ। ଆସନ୍ତୁ। ଆପଣଙ୍କ ନାଁ କ'ଣ?
ମମତା। ଜୟ ଜଗନ୍ନାଥ।
କ'ଣ କହିବେ, ଜଗନ୍ନାଥଙ୍କୁ ତ ଦର୍ଶନ କରିବାକୁ ଯାଉଛନ୍ତି?
ଆଜ୍ଞା, ଦର୍ଶନ କରିବା ପାଇଁ ଆସିଛି। କାଲି ବାହାରିଥିଲୁ ଯିବା ପାଇଁ, ଆଜି ବି ରହିଗଲୁ। ଠାକୁର ରଖେଇଲେ ଆମକୁ, ତାଙ୍କ ଆଜ୍ଞା ହିସାବରେ ଆମେ ରହିଗଲୁ। ଏମିତି ଠାକୁରଙ୍କର ସବୁବେଳେ ଲୀଳା ଲାଗିଥାଉ, ଲୋକ ବାକ ଯାଏ ଯିବା ଆସିବା କରୁଥାନ୍ତୁ, ଦର୍ଶନ ପାଉଥାନ୍ତୁ, ସମସ୍ତେ ଭଲରେ ରହିଥାନ୍ତୁ, ଏତିକି ମୋର ପ୍ରାର୍ଥନା। କୋଟି କୋଟି ନମସ୍କାର, ଜୟ ଜଗନ୍ନାଥ।
ସମସ୍ତଙ୍କର ମଙ୍ଗଳ ଚିନ୍ତା ଆପଣ କେମିତି କଲେ? କାହିଁକି ଏ ଭାବ, ସମର୍ପିତ ଭାବ ଜଗନ୍ନାଥଙ୍କ ପାଖରେ ଆସିଲା?
ଜଗନ୍ନାଥଙ୍କ ପାଖରେ ଆସିଲା କି ଲୋକମାନଙ୍କ ସହିତ ସମ୍ପର୍କ ଆମେ ରଖିଥିଲେ, ଆମ ସହିତ ସେମାନେ ହିଁ ସମ୍ପର୍କ ସବୁ ଭଲରେ ରହିଥିବ। କାହାରି ସହିତ ହିଂସା ଭାବ କୂଟ କାହା ସହିତ ରଖିବା ବି ଦରକାର ନାହିଁ।
ଆପଣ ଯେଉଁ ଜଗନ୍ନାଥଙ୍କୁ ଆଜି ଦର୍ଶନ କରିବାକୁ ଆସିଛନ୍ତି, ଦର୍ଶନ କରିସାରିଲେଣି?
ନା, ଏବେ ଆସିଲୁ ଆମେ, ଦର୍ଶନ ପାଇନୁ, ପାଇବୁ।
ପାଇବେ ବୋଲି ଦର୍ଶନ କେମିତି ମନ ଭିତରେ ଏତେ ଇଚ୍ଛା ଶକ୍ତି ରହୁଛି?
ଭଗବାନଙ୍କ ଇଚ୍ଛା, ବିଶ୍ୱାସ ଆମ ପ୍ରତି ଅଛି, ବିଶ୍ୱାସ ଠାକୁରଙ୍କ ପ୍ରତି ବି ବିଶ୍ୱାସ ଆମର ଅଛି।
କେତେ ବିଶ୍ୱାସ କରନ୍ତି ଜଗନ୍ନାଥଙ୍କୁ?
କହିହେବନି, କଳ୍ପନା କରିହେବନି ଠାକୁରଙ୍କର।
କାହିଁକି ଏମିତି କିଛି ବିଶ୍ୱାସ ନିଜର ମନର ଦୃଢ଼ତାର ସହିତ କହୁଛନ୍ତି ଯେ ହଁ ବିଶ୍ୱାସ ରହିଛି, ଏମିତି ଯଦି କହିହେବ?
ଏମିତି ଠାକୁରଙ୍କ ପ୍ରତି ବିଶ୍ୱାସ ବହୁତ ଅଛି, କହିହେବନି। ଠାକୁରଙ୍କର ସେ ହିଁ ଲୀଳା ସେ ସବୁ।
ପ୍ରଥମ ଥର ଆସିଛନ୍ତି ନା ଆଗରୁ ଆସିଛନ୍ତି ଦର୍ଶନ କରିବାକୁ?
ଆଗରୁ ଆସେ, ହେଲେ ମୁଁ ଯାଏ ଭାରି, ଦର୍ଶନ ଭଲ ଭାବେ ପାଏ। ଏଇଥର ଠାକୁରଙ୍କୁ ବହୁତ ଭଲ ଭାବେ ଦର୍ଶନ ପାଇଛି। ଠାକୁର ବି ସବୁ ଶୁଣିଛନ୍ତି, ଯାହା ଡାକିଛି ତାହା ଶୁଣିଛନ୍ତି।
କାଲି ଦର୍ଶନ କରିଦେଇଛନ୍ତି?
ଆଜ୍ଞା।
ପୁଣି ଆଜି ଦର୍ଶନ କରିବାକୁ କାହିଁକି କେମିତି ଆସିଲେ?
ଖୁସି ଲାଗିଲା ଯେ ରହିବା ଠାକୁରଙ୍କ ଠେ, ଆମକୁ ଇଚ୍ଛା ରହିବା ପାଇଁ, ଦିନ ରହିବା, କାଲି ସକାଳୁ ଯିବା। ଆଜି ପୁଣି ଆଜି ରହିଗଲୁ, ଯାଇପାରିଲୁନି।
ମାନେ ଜଗନ୍ନାଥ ରୋକୁଛନ୍ତି ନା ଆପଣ?
ଡୋରି ଲାଗୁଛି, କିଛି ବି ଅସୁବିଧା ନାହିଁ, ସବୁ ଭଲରେ ଭଲରେ ଯାଉଛି ଦିନ।
ଆପଣ ଯେତେବେଳେ ଭଲରେ ଭଲରେ ଦିନ କଟୁଛି ଜଗନ୍ନାଥଙ୍କ ପାଖରେ ରହିକି, ଯେତେବେଳେ ଘରକୁ ପଳେଇବେ ସେତେବେଳେ ମନଟା କେମିତି ଦୁଃଖ ଲାଗିବ ନା ମନେ ପଡ଼ିବ ଜଗନ୍ନାଥଙ୍କ କଥା?
ସବୁ ମନେ ପଡ଼ିବ। ଏମିତି ବୁଲୁଥିଲୁ, ଠାକୁରଙ୍କୁ ଦର୍ଶନ କରୁଥିଲୁ, ସବୁ କଥା ଆମର ହିଁ ମନେ ପଡ଼ିବ ଆଜ୍ଞା। ଭଲ ଲାଗିବନି ଯେତେବେଳେ ଚାଲିଯିବୁ, ଭଲ ଲାଗିବନି, ମନ ବହୁତ ଦୁଃଖ ଲାଗିବ।
ଯାହା ହଉ, ସେମିତି ମନ ଦୁଃଖ କରିବା ଆବଶ୍ୟକତା ନାହିଁ। କାଳିଆ ତ ସବୁ ପାଖରେ, ସବୁଦିନ, ସବୁବେଳେ, ସବୁ ମୁହୂର୍ତ୍ତରେ ଆପଣଙ୍କ ପାଖରେ ରହିଛନ୍ତି। ଯାହା ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବରପାଲିରୁ ଆସିଛି, ବରଗଡ଼ ଡିଷ୍ଟ୍ରିକ୍ଟ ବରପାଲିରୁ। ମୋ ନାଁ ହେଲା ବିନୋଦାନନ୍ଦ ସାହୁ, ଏକ୍ସ ପ୍ରିନ୍ସିପାଲ, ବରପାଲି କଲେଜ।
ଜଗନ୍ନାଥଙ୍କର ଦର୍ଶନ ସରିଲାଣି ଆପଣଙ୍କର?
ନାଇଁ, ଏବେ ଜଷ୍ଟ ଯାଉଥିଲି, ଆପଣମାନଙ୍କୁ ଦେଖିଲି, ଏଠି ଆସିଛି। କାଲି ଆସିକି ଦର୍ଶନ କଲି। କିଏ ଜାଣେ କାହିଁକି ମୋତେ ଏତେ ଥର ଠାକୁର ଡାକୁଛନ୍ତି, ମୁଁ ବି ବୁଝିପାରୁନାହିଁ। ଏମିତି କୋଭିଡ଼ ଆଗରୁ 2 ବର୍ଷ ତଳେ ଜଷ୍ଟ କୋଭିଡ଼ ହେଉଥିଲା, ତା ଆଗରୁ ମୁଁ ଥରେ ଏମିତି ଘରେ ନ କହିକି ଚାଲି ଆସିଲି। ଘରେ ନ କହିକି ଚାଲି ଆସିଲି, ମୋବାଇଲଟା ଛାଡ଼ି ଆସିଛି, ଛୁଆ ପିଲାଙ୍କୁ ଛାଡ଼ି ଆସିଛି, କିଛି ଆଣି ନାହିଁ, ଗୋଟିଏ ପ୍ୟାଣ୍ଟ ଗୋଟିଏ ସାର୍ଟରେ ଚାଲି ଆସିଲି। ଆସିକି ରହିଲି ଏବଂ ସେଦିନ କ'ଣ ହେଇଛି ନା, ମୁଁ ରହିଲି। ତା ପରଦିନ ଥିଲା ନବଯୌବନ ବେଶ। ନବଯୌବନ ବେଶରେ ମୁଁ 4ଟାରୁ ବାହାରୁଛି ଯେ ଠାକୁରଙ୍କୁ ଦର୍ଶନ କରିବି, କେତେ ଦିନ ପରେ ଠାକୁର ଦର୍ଶନ ଦେବେ। ମୁଁ ଆସିଲି ଦର୍ଶନ କରିବା ପାଇଁ। ପଶ୍ଚିମ ଦ୍ୱାରରେ ଭିଡ଼ ଲାଗିଥିଲା। ତାପରେ ମୋତେ ଟିକଟ କରିବାକୁ ପଡ଼ିଲା, ଲାଇନରେ ଛିଡ଼ା ହେଲି। ସେଇ ସମୟରେ ମୋ ଲାଇନ୍ ଆଗରେ ଗୋଟେ ପଞ୍ଜାବୀ ଫ୍ୟାମିଲି ଆସିଥିଲେ। ତାଙ୍କର ଗୋଟେ ଛୁଆଟେ ଥିଲା, ତାଙ୍କର ଛୁଆକୁ ଭୀଷଣ ଜ୍ୱର। ସେମାନେ ଅସ୍ତବ୍ୟସ୍ତ ହେଉଥିଲେ, କେମିତି ଠାକୁରଙ୍କୁ ଦର୍ଶନ କରିବା ନା ଚାଲିଯିବା। ମୁଁ କହିଲି, ଆପଣମାନେ ପଞ୍ଜାବରୁ ଆସିଛନ୍ତି, ସ୍ୱର୍ଣ୍ଣ ମନ୍ଦିରରେ ଆମକୁ ତ ବହୁତ ଚର୍ଚ୍ଚା କରିଛନ୍ତି ଆପଣମାନେ, ଆଉ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଯାଉଛି ଆପଣମାନଙ୍କର ଛୁଆ ପାଇଁ ଔଷଧ ନେଇ ଆସିବି। କିନ୍ତୁ କ'ଣ ହେଲା ନାହିଁ ଯେ ସେ କହିଲେ, ନାଇଁ ନାଇଁ, ସବୁ ଦୋକାନ ବନ୍ଦ ଅଛି, ଏବେ ତ 6ଟା 6:30 ହେଇଛି, 9ଟାରେ ଯାଇକରି ଦୋକାନ ଖୋଲା ହେବ ବୋଲିକରି କହିଲେ। ଆଉ ଠିକ୍ ଅଛି, ମୁଁ କହିଲି ହଉ, ମୁଁ ଯାଉଛି, ଚେଷ୍ଟା କରିବି, ଆଉ ଔଷଧ ନିଶ୍ଚୟ ନେଇକରି ଆସିବି। ଆଉ ସେ ମୋତେ 100 ଟଙ୍କା ବଢ଼େଇ ଦେଉଥିଲେ। ମୁଁ କହିଲି, ଆପଣ ମୋତେ ଚିହ୍ନି ନାହାନ୍ତି କି ମୁଁ ଆପଣଙ୍କୁ ଚିହ୍ନି ନାହାନ୍ତି, ମୁଁ ଆପଣଙ୍କ ଠାରୁ ପଇସା ନେବି ନାହିଁ, ମୁଁ ଔଷଧ ଆଣିଲେ ଆପଣଙ୍କ ଠାରୁ ପଇସା ନେବି। ତାପରେ ଚାଲି ଆସିଲି, ଦେଖିଲି ଭିଡ଼ରେ, ତାପରେ ଗଲି, ଖୋଜିଲି, ସବୁଆଡ଼େ ଖୋଜୁଛି, ସବୁ ଦୋକାନ ବନ୍ଦ। ତାପରେ ଏଇ ଯେଉଁ ଆଗରେ ଗୋଟେ ମେଡ଼ିକାଲ ଅଛି, ମେଡ଼ିକାଲ ହଲ୍ଟି ଅଛି ସିଧା ଏ ମନ୍ଦିର ଆଗରେ, ସମୁଦ୍ର ଯିବା ଆଗରେ, ମୁଁ ଯାଇକି ଆଗେ ଗୋଟେ ହୋମିଓପାଥି ଇଏରେ ପଛି ପଡ଼ି ପହଞ୍ଚିଲି। ସେଠି ଗୋଟେ ସାମ୍ୟ ମୂର୍ତ୍ତିଟେ ଥିଲେ, ଧଳା ବେଶ, ଧଳା ଲୁଗା, ଧଳା ଦାଢ଼ି। ତାପରେ ସେ କହିଲେ, ବାବା, କ'ଣ ହେଇଛି? ମୁଁ କହିଲି, ନାଇଁ, ଗୋଟେ ଛୁଆର ଜ୍ୱର ହେଉଛି ଆଉ ଭୀଷଣ ଜ୍ୱର ହେଉଛି, ସେମାନେ ପଞ୍ଜାବରୁ ଆସିଛନ୍ତି ଆଉ ଔଷଧ ଦିଅନ୍ତୁ। ସେ କହିଲେ, କିଛି ନାହିଁ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିଦେବେ ତିନିଥର, ତା ଜ୍ୱର ଛାଡ଼ିଯିବ। ମୁଁ ହୃଦବୋଧ କଲି ଯେ ନିଶ୍ଚୟ ବାବା ଯାହା କହିଲେ ନିଶ୍ଚୟ ତାଙ୍କ ଦେହ ଠିକ୍ ହେଇଯିବ, ସେ ଛୁଆର ଦେହ ଠିକ୍ ହେଇଯିବ। କିନ୍ତୁ ମୁଁ ଔଷଧ ନ ନେଇକରି ଯଦି ଯିବି ଏବଂ କହିବି, ସେ ପଞ୍ଜାବରୁ ଆସିଥିବା ଲୋକଙ୍କୁ ଯଦି କହିବି ଯେ ନାଇଁ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିଲେ ଜ୍ୱର ଛାଡ଼ିଯିବ, ସେମାନେ କ'ଣ ବିଶ୍ୱାସ କରିବେ? ମୋତେ ଭାବିବେ ଅନ୍ୟ ଅନ୍ୟ ପ୍ରକାର ଭାବିବେ। ସେଇଥିପାଇଁ ମୁଁ କ'ଣ କଲି ନାହିଁ, ତାପରେ ଅନେଇଲି। ସେ ହଉ ଠିକ୍ ଅଛି କହିଲି, ନମସ୍କାର ଟିକେ ଜଣେଇକି ଆଗକୁ ଚାଲିଗଲି। ସେ ଯେଉଁ ଆଗରେ ଗୋଟେ ମେଡ଼ିକାଲ ଷ୍ଟୋରଟେ ଅଛି ଏଇ ସେଇ କାକରେ, ସେଇଟା ହେଇଥିଲା 7ଟା ସମୟ ହେଇଥିଲା, ବନ୍ଦ ଥିଲା। ସେ ପାଖରେ ଚା ଦୋକାନ ମାନେ ଅଛି, ସେ ଚା ଲୋକମାନେ ଚା ଖାଉଥିଲେ। ସେମାନେ କହିଲେ, ନାଇଁ ନାଇଁ, ଆଜି ତ ନବଯୌବନ ବେଶ, ସେ ବାବା ସେ ବାବୁ ଏବେ ଆସିବେନି, ଏ ବାବୁ ଆସିବେ ନାହିଁ, ଆଉ ଆପଣ 9ଟାରେ ଯାଇକି ନେବେ। ମୁଁ ଦେଖିଲି ଲାଇନ୍ରେ ଅଛନ୍ତି, 7ଟାରେ ପୁଣି ଠାକୁରଙ୍କର ଦର୍ଶନ ହେବ, ସେ ଲୋକଙ୍କୁ ମୁଁ କେମିତି ପାଇବି, ଔଷଧ ନେବି? ମୁଁ ଜିଦି କଲି ଯେ ନିଶ୍ଚୟ ଔଷଧ ନେଇକରି ଯିବି। ତାପରେ ସେଇଠି ବସିକିରି ମୁଁ ସେ ନୀଳଚକ୍ରକୁ ଦେଖିକିରି, ପତିତ ପାବନକୁ ଦେଖିକିରି ମୋ ଆଖିରୁ କାହିଁକି ଝର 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 ଲୁହ ବହି ଯାଉଥାଏ। ଠାକୁରଙ୍କ ସାଙ୍ଗରେ ମୁଁ କଜିଆ ହେଉଥିଲି, ଆରେ ଜଗନ୍ନାଥ, ତତେ ମୁଁ ଦେଖିବି ନାହିଁ, ମାନବ ସେବା ହିଁ ମାଧବ ସେବା ତୁ କହିଛୁ, ଆଉ ମୁଁ କାହିଁକି, ମୁଁ ନିଶ୍ଚୟ ଔଷଧ ନେଇକି ଯିବି। 7:15 ହେଲା, ଜଣେ ଆସିଲେ, କଳା ଲୋକଟେ ଆସିଲେ ଗୋଟେ ଧଳା ସ୍କୁଟରରେ ନେଇକିରି। ତାପରେ ଫଟକିନା ଖୋଲିଲେ, ମେଡ଼ିକାଲ ଖୋଲିଲେ। ତାପରେ କହିଲେ, ସେ ନିଜେ କହିଲେ, ବାବାରେ, କ'ଣ ଜ୍ୱର ହେଉଛି ଛୁଆକୁ? ହଁ, ସେ ପଞ୍ଜାବରୁ ଆସିଛନ୍ତି, ତାଙ୍କୁ ବହୁତ ଜ୍ୱର ହେଉଛି, ସେ ତାଙ୍କ ଛୁଆକୁ ଆଉ ଔଷଧ। ସେ ନିଜେ କହିଲେ ଯେ ଜ୍ୱର ଔଷଧ ନେବ ତ, କାଢ଼ିକି ଦେଲେ ମୋତେ, ସେଇଠି ଅଛି। ଧନ୍ୟ ଧନ୍ୟ। ତାପରେ କ'ଣ ଔଷଧ ନେଇକି ଆସିଲି। ପୋଲିସ ମୋତେ ଯିବାକୁ ଦେଲା ନାହିଁ। ପୋଲିସ କହିଲା, ନାଇଁ ନାଇଁ, ଧାଡ଼ିରେ ହେଲେ ଯାଇକରି। ମୁଁ ଟିକଟ କରିଛି, କିନ୍ତୁ ବହୁତ ଅନୁରୋଧ କଲି। ତାପରେ ଖୋଜୁଛି ଖୋଜୁଛି ଖୋଜୁଛି, କିନ୍ତୁ ତାଙ୍କୁ ପାଇଗଲି, ଔଷଧଟା ଦେଇଦେଲି। 133 ଟଙ୍କା ନା କେତେ ଥିଲା ସେଇଟା, ସେ 100 ଟଙ୍କା ଦେଲେ। ତାପରେ ସେ ଖୁସି ହେଲେ। ଆଉ ତାପରେ ମୁଁ କ'ଣ କଲି ନା, ମୋତେ ଲାଇନ୍ରେ ଆଉ ରହିବାକୁ ଦେଲେ ନାହିଁ। ଗୋଟେ ହଳଦୀ ଲୋକ, ହଳଦୀ ହଳଦୀ ହଳଦିଆ ଶାଢ଼ୀ ପିନ୍ଧିଛନ୍ତି, ଦେହରେ ହଳଦୀ ମାଖିଛନ୍ତି ମାଟେ। ସେ କହିଲେ, ମୁଁ ଆଗକୁ ଆ, ମୋତେ ଆଗକୁ ଟାଣି ଆଣିଲେ। ତାପରେ ମୋତେ ନେଇକି ଜଗନ୍ନାଥ ପୁରା ସେମିତି ଆମେ ଲାଇନ୍ରେ ଯାଇକିରି ଆମେ ଦର୍ଶନ କଲୁ। ତାପରେ ସେ ମା କୁଆଡ଼େ ଗଲେ ଆଉ ମୁଁ ଜାଣିଲି ନାହିଁ।
ଏ ଅନୁଭୂତି ନିଶ୍ଚିତ ଭାବରେ ଆପଣଙ୍କର ଭଲ ଅନୁଭୂତି ରଖିଛନ୍ତି, ସେଥିପାଇଁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ନିଶ୍ଚିତ
ଠାକୁର ଏତେ ଡାକୁଛନ୍ତି ମୋତେ, ଠାକୁର କାହିଁକି ଡାକୁଛନ୍ତି ମୁଁ ଆଉ ଜାଣିପାରୁନାହିଁ। ସେ ସବୁ ତାଙ୍କର ଇଚ୍ଛା। ମୁଁ ରିଟାୟାର୍ଡ ହେଲିଣି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପାଖରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସେମିତି ବିଶ୍ୱାସର ଭାବ ରଖିଥାନ୍ତୁ।
ଦେବି ନମିତା ଅଗ୍ରୱାଲଙ୍କୁ ଏବଂ ତାଙ୍କର ମିଷ୍ଟରଙ୍କୁ। କେତେ ଓଡ଼ିଆର କୋଣେ କୋଣେ ଆଜି ସମସ୍ତେ, ପୃଥିବୀର ସମସ୍ତେ ଲୋକ ଆଜି ଦେଖୁଛନ୍ତି, ତାଙ୍କୁ ମୋର ଶତ ନମସ୍କାର। ଦୀର୍ଘାୟୁ କରନ୍ତୁ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଭକ୍ତମାନଙ୍କ ସହିତ ଅନ୍ତରଙ୍ଗ ଆଳାପ ଭିତରେ କିଛି ଜଗନ୍ନାଥଙ୍କର ସତ୍ୟତା କଥା ଅନୁଭବ କରିଥିବା ବ୍ୟକ୍ତି ବା ଭକ୍ତ ଅନୁଭୂତି କହିଲେ, ମହାପ୍ରଭୁ କେତେବେଳେ ନିଜେ ଓହ୍ଲେଇ ଆସନ୍ତି କାହା ରୂପରେ କେହି ବି ଜାଣିପାରିବେ ନାହିଁ। ସାହାଯ୍ୟ କରିବା ପାଇଁ ସବୁବେଳେ ଭକ୍ତକୁ ସାହାଯ୍ୟ କରିବା ହାତ ବଢ଼େଇଥାନ୍ତି, ସବୁବେଳେ ଭକ୍ତକୁ ଆପଣାର କରିବା ଭାବ ରଖିଥାନ୍ତି ମହାପ୍ରଭୁ ଜଗନ୍ନାଥ। ଭକ୍ତ ହିଁ ତା ଅନୁଭବ କରିଥାଏ ଏଇ କ୍ଷେତ୍ର, ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ରରେ। ଆଜି ପାଇଁ ଭକ୍ତଙ୍କର ଅନୁଭୂତି ଆମେ ଏଇଠି ଶେଷ କରୁଛୁ। ଆସନ୍ତୁ ଯିବା ପତିତ ପାବନଙ୍କର ଦର୍ଶନ ସହିତ ସେଇ ପତିତ ପାବନ ମହାପ୍ରଭୁ ଜଗନ୍ନାଥଙ୍କର ସୁନ୍ଦର ଭଜନ ରହିଛି, ଭଜନକୁ ଶ୍ରବଣ କରିବା।